You are watching ABS News Bulletin.
ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି ହେଇଛେ, ଯେନ୍ଟାକି ଆମର ରାଜ୍ୟ ଲାଗି।
ବର୍ତ୍ତମାନ ରାଜ୍ୟ ସାରା ସ୍କୁଲ ବନ୍ଦକୁ ନେଇ ଅନେକ ଜାଗାରେ ପ୍ରତିବାଦ ଦେଖାଯାଉଛି। ଲୋକେ ଏହାର ପ୍ରତିବାଦ କରୁଛନ୍ତି ଏବଂ ଖାସ କରି ବିରୋଧୀ ଦଳଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବର୍ତ୍ତମାନ ଏହା ଏକ ବଡ଼ ବିଷୟ ପାଲଟିଛି ଓଡ଼ିଶାର। ଆମ ରାଜ୍ୟରେ ବର୍ତ୍ତମାନ 14,000ରୁ ଅଧିକ ସ୍କୁଲକୁ ବନ୍ଦ କରାଯାଇଛି, ଯେଉଁଠିକି 15ରୁ କମ୍ ଛାତ୍ରଛାତ୍ରୀ ରହୁଛନ୍ତି। କେବଳ ସ୍କୁଲ ନୁହେଁ, ଯେଉଁ ବିଇଡ଼ି କଲେଜ ଗୁଡ଼ିକ ରହିଛି ସେ ତାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଏହାକୁ ନେଇ ଅନେକ ଜାଗାରେ ଅନେକ ଦଳ, ଅନେକ ସାମାଜିକ ଅନୁଷ୍ଠାନ ପ୍ରତିବାଦ କରୁଥିବା ବେଳେ ବର୍ତ୍ତମାନ ଆଜି ବଲାଙ୍ଗୀରର କଂଗ୍ରେସ ଦଳ ପକ୍ଷରୁ ଏହାକୁ ନେଇ ପ୍ରତିବାଦ କରାଯାଇଛି। ତେବେ ତାଙ୍କର ଦାବି କ'ଣ ରହିଛି, ଆସନ୍ତୁ ଜାଣିବା। ଆଜ୍ଞା, ଆପଣଙ୍କର ଦାବି କ'ଣ ରହିଛି?
ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅନ୍ଧମୁକ ବଧିର ସରକାର ଚାଲିছে। ଓଡ଼ିଶାର ସର୍ବସ୍ୱ ଖାଇଗଲା ପରେ ବର୍ତ୍ତମାନ ଛାତ୍ର ସମାଜକେ ଲୁଟବାର ଲାଗି ଲାଗିছে। ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 375 ସ୍କୁଲ ବନ୍ଦ କରିଦେଇଛନ୍। ଗୋଟେ ସାଧାରଣ ଜିନିଷ, ଗୋଟେ ସ୍କୁଲରୁ ଗୋଟେ ସ୍କୁଲକେ ଯିବାକେ ବର୍ତ୍ତମାନ ଜଣେ ଯେନ୍ ବ୍ୟବସ୍ଥା କରିଛନ୍, 3 କିଲୋମିଟରରୁ ଉର୍ଦ୍ଧ୍ୱ ରହୁଛେ ତାର ଡିଫରେନ୍ସଟା। ଗୋଟେ 3 କ୍ଲାସ୍ ପଢ଼ଲା ଛୁଆଟେ ଗୋଟେ ସ୍କୁଲରୁ ବର୍ତ୍ତମାନ ଜଙ୍ଗଲ ଏରିଆରେ ଚାଲି ଚାଲି କେନ୍ତା କରି ଯିବା ଗୋଟେ 3 କିଲୋମିଟର ସ୍କୁଲକେ? ସେନେ ତାର ଜୀବନ ପ୍ରତି ବିପଦ ରହୁଛେ। ତେଣୁ ଏ ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରୁନ୍ ରାଜ୍ୟ ସରକାର, ନାହେଲେ ଆଗାମୀ ଦିନରେ ଯେନ୍ ଆନ୍ଦୋଳନ ହେବା ସେଥିର୍ଲାଗି ରେଡ଼ି ଥାଉନ୍ ରାଜ୍ୟ ସରକାର।
ଏହା ତ ବର୍ତ୍ତମାନ ସମସ୍ତେ ଦାବି କରୁଛନ୍ତି, ସ୍କୁଲ ବନ୍ଦକୁ ନେଇ ରାଜ୍ୟ ସାରା ପ୍ରତିବାଦ ଦେଖାଯାଉଛି। ତେବେ ଆପଣଙ୍କର ଏଠାରେ ଆଉ କ'ଣ ଦାବି ରହିଛି ଏବଂ ସରକାରଙ୍କୁ ଆଉ ଆପଣ କ'ଣ ଚାହୁଁଛନ୍ତି, ସରକାର ଆଉ କ'ଣ କଲେ ଏହି ସମସ୍ୟାର ସମାଧାନ ହୋଇପାରିବ?
ଗୋଟେ ନା ସମାଧାନ ତାର କେବଳ ରହୁଛେ, ନିଷ୍ପତ୍ତି ପ୍ରତ୍ୟାହାର କରୁନ୍। ଛୋଟ ଛୋଟ ଛୁଆମାନେ କୌଣସି ହାଲତରେ ବାହାରକେ ଯାଇକରି ପଢ଼ି ଯାଇ ନି ପାରନ୍। ଯେନ୍ ଗାଁରେ ଯେନ୍ ସ୍କୁଲ ଅଛେ, ସେ ଯେନ୍ ବନ୍ଦ ନିଷ୍ପତ୍ତି ନେଇଛନ୍ ତାକେ ତୁରନ୍ତ ପ୍ରତ୍ୟାହାର କରୁନ୍। କେବଳ ଗୋଟେ ମାତ୍ର ସମାଧାନ ରାସ୍ତା ଏଇଟା, ଆଉ କିଛି ନୁହେଁ।
ରାଜ୍ୟ ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି ହେଇଛେ, ଯେନ୍ଟାକି ଆମର ରାଜ୍ୟ ଲାଗି ଶିକ୍ଷା ବ୍ୟବସ୍ଥା ଆଉ ଖାଦ୍ୟର ଯେନ୍ଠାନେ ତାମାନେ ଖରାପ, ତାମାନେ ତାର ଉନ୍ନତି ନାଇଁ ହୁଏ ଯେନ୍ ରାଜ୍ୟରେ କିମ୍ବା ଦେଶରେ, ଆଉ ସେଥିରେ ଯଦି ଆମେ ଶିକ୍ଷାକେ ଏକା ଆମେ ଯଦି ବନ୍ଦ କରିଦେମା ବୋଲେ ଆଉ ଆମର ଦେଶ ଉନ୍ନତି ବୋଲିକି କିମ୍ବା ଆମ ରାଜ୍ୟ ଓଡ଼ିଶା ରାଜ୍ୟ ଉନ୍ନତି ବୋଲିକି ଆମେ କେନ୍ତା କହିପାରମା? ଆଉ ସେ ଗୋଟେ ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଭଲ ମୁଖ୍ୟମନ୍ତ୍ରୀ ବୋଧେ ଏୱାର୍ଡ଼ ପାଇଲେନ, ତ ସେତ୍କି ବେଳକେ ସେ ଯଦି ଆମର ଦେଶର ଶିକ୍ଷା ବ୍ୟବସ୍ଥାକେ ଏକା ସେ ମୂଳୋତ୍ପାଟନ କରବା ଲାଗି ବସିଛନ୍, ତ ସେଟା ଗୋଟେ ବହୁତ ବଡ଼ ନିନ୍ଦନୀୟ ବ୍ୟବସ୍ଥା, ଆଉ ଯେନ୍ଟାକି ଗୋଟେ ମୁଖ୍ୟମନ୍ତ୍ରୀକେ ଶୋଭା ନାଇଁ ପାଏ। ସେ ଯଦି ଆମର ଶିକ୍ଷା ବ୍ୟବସ୍ଥାକେ ଯଦି ଡାଉନ୍ କରିବେ ବୋଲେ ଆମର ଛାତ୍ର ଯୁବ ସମାଜ, ଆମର ସାମାଜିକ ଅବସ୍ଥା, ଆମର ସବୁଥିରେ ଶିକ୍ଷା ଏକା ଆମକୁ ସହାୟକ ହେସି। ତ ଆମର ଯେତେବେଳେ ଶିକ୍ଷା ଏକା ନେଇନ ଡାଉନ୍ ରହିବା, ଆମର ଶିକ୍ଷା ସ୍କୁଲ ଏକା ବନ୍ଦ ହେଇଯିବା, ତ ଆମର ଆଉ ଭବିଷ୍ୟତ ଆମ କାଣା ଉଜ୍ଜଳ ହେବା?
ବର୍ତ୍ତମାନ ସେମିତି ସ୍କୁଲ ଗୁଡ଼ାକ ବନ୍ଦ କରାଯାଇଛି ଯେଉଁଠି 15ରୁ କମ୍ ଛାତ୍ରଛାତ୍ରୀ ରହୁଛନ୍ତି।
ନିଶ୍ଚିତ।
ତେବେ ଯେଉଁ 15ରୁ କମ୍ ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ବର୍ତ୍ତମାନ ଛାତ୍ରଛାତ୍ରୀ କିମ୍ବା ପ୍ୟାରେଣ୍ଟସ୍ ଆଉ ନିଜ ଛୁଆକୁ ସରକାରୀ ସ୍କୁଲକୁ ଯିବାକୁ ସେମାନେ ଇଚ୍ଛା କରୁନାହାନ୍ତି ଛାଡ଼ିବାକୁ, ଏହାର ମୁଖ୍ୟ କାରଣ କ'ଣ ହେଇପାରେ?
ମୁଖ୍ୟ କାରଣ ସରକାର ହିଁ ହେଉଛନ୍ତି। କାରଣ ଦେଖନ୍ତୁ, ଯଦି 15ଟା ଯଦି ଆସୁନାହାନ୍ତି ଷ୍ଟୁଡେଣ୍ଟ, ତାହେଲେ ସେମାନେ ଆସିବାକୁ ସେ ସ୍କୁଲଟା ବନ୍ଦ କରାଯିବ ବୋଲିକି କହୁଛନ୍ତି। ସରକାରଙ୍କର ସେଇଟା ଚିନ୍ତା ଦୃଷ୍ଟି ଦେବା କଥା ଯେ କାହିଁକି ସେମାନେ ଆସୁନାହାନ୍ତି ଷ୍ଟୁଡେଣ୍ଟ ମାନେ, ଆଉ ସ୍କୁଲକୁ କିପରି ଭାବରେ ଆମେ ଯଦି ତାମାନେ ଡିମୋନାଇଟ୍ କରିବା, ତାହାକୁ କେମିତି ପରିବର୍ତ୍ତନ କରିବା, କେମିତି ଭାବରେ ନୂଆ ଭାବରେ ନବୀନୀକରଣ କରିବା, କେମିତି ଭାବରେ ଇଣ୍ଟରେଷ୍ଟ ହେବେ ଛୁଆ, ସେଇଟା ତାଙ୍କର ଚିନ୍ତା।
ବର୍ତ୍ତମାନ ଆମ ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଯେଉଁ ସରକାରୀ ସ୍କୁଲ ରହିଛି ସେଠାରେ ଅନେକ ଗୁଡ଼ାଏ ଯୋଜନା କରୁଛନ୍ତି। ଏପରିକି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଛି, ବର୍ତ୍ତମାନ ଚୁନା ମାଛ ଦିଆଯିବାର ଯୋଜନା ମଧ୍ୟ କରାଯାଇଛି। ତେବେ କିପରି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ସ୍କୁଲକୁ ଆସନ୍ତୁ, ସେଇଥିପାଇଁ ସରକାର ଅନେକ ଗୁଡ଼ାଏ ଯୋଜନା କରୁଛନ୍ତି। ତଥାପି ମଧ୍ୟ ଅଧିକ ମାତ୍ରାରେ ଛାତ୍ରଛାତ୍ରୀ କାହିଁକି ଆସୁନାହାନ୍ତି?
ଯୋଜନା ତ ହେଉଛି ମ୍ୟାଡ଼ାମ୍, ଯୋଜନା କାର୍ଯ୍ୟକାରୀ କେତେ ଦୂର ହେଉଛି ସେଇଟା ଦେଖିବା କଥା ହେଲା। ଚୁନା ମାଛ ଦଉ କିମ୍ବା ଅଣ୍ଡା ଦଉ, ଭାତ ଡାଲି ଦଉ, ଯାହା ବି ହେଉଛି। ଦେଖନ୍ତୁ, ଆପଣ ଏଟା ସବୁବେଳେ ଆପଣମାନଙ୍କର ଏକ କାମ, ଆପଣମାନେ ଏକା ଲୋକଲୋଚନକୁ ଆଣୁଛନ୍ତି ଯେ ଡାଲି କେମିତି ପ୍ରକାର ଦିଆଯାଉଛି ହେଲା, ପାଣି, ଖାଲି ପାଣି, ଖାଲି ପାଣି ଡାଲି ଆଉ ଭାତ ଟିକେ ଖାଇବା ପାଇଁ, ଫୋକସର ଭାତ ଖାଇବା ପାଇଁ ଲୋକମାନେ ଆସିବେ କି? କି ଷ୍ଟୁଡେଣ୍ଟ ଆସିବେ କି? ଆସିବେନି ନା। ତ ସେଇପରି ଯୋଜନାକୁ ଯୋଜନା କୁହାଯିବ କି? ସେଇଟା ହେଉଛି ବିଫଳତାର ଯୋଜନା।
ଏଠାରେ ସ୍କୁଲ ବନ୍ଦ ହେବାର ଏବଂ କଲେଜ ଗୁଡ଼ାକ ବନ୍ଦ, ସରକାରୀ ସ୍କୁଲ କଲେଜ ଗୁଡ଼ାକ ବନ୍ଦ ହେଇଯିବାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଏଥିର ସିଧାସଳଖ ଗୋଟେ କାରଣ ମୋତେ ଯାହା ଲାଗୁଛି ଯେ ସରକାର ଏ ଶିକ୍ଷାକୁ ପୂର୍ଣ୍ଣ ମାତ୍ରାରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣ ମାତ୍ରାରେ ବିକ୍ରି କରୁଛନ୍ତି। ଆଜିକାର ଦିନରେ ଦେଖନ୍ତୁ, ପ୍ରତି ଘରେ ଘରେ ଗୋଟେ ଗୋଟେ ପ୍ରାଇଭେଟ୍ ସ୍କୁଲ କଲେଜ ଖୋଲିଛି। ଆଉ ସେ ସରକାର ସେଟା ତ ଖୋଲିଛି, ଛାଡ଼ନ୍ତୁ, ସରକାର କେମିତି ଓଡ଼ିଶା ଆମ ସରକାରୀ ସ୍କୁଲ ଆଉ କେମିତି ଉନ୍ନତି ହେବ, ସେଟାର ଶିକ୍ଷାର କେମିତି ଉନ୍ନତି ହେବ, ସେ ବିଷୟରେ ଧ୍ୟାନ ନ ଦେଇ ଖାଲି କିପରି ଛୁଆମାନେ ଅଣ୍ଡା, ଭାତ, ଡାଲି ଖାଇବେ ସେ ଉପରେ ଧ୍ୟାନ ଦେଉଛନ୍ତି। ଯଦି ସରକାର ସେଟା ତା ବ୍ୟତୀତ ଯଦି ଶିକ୍ଷାର ଗୁଣକୁ ବଢ଼ାଇବା ପାଇଁ ଧ୍ୟାନ ଦେବେ, ଅନ୍ୟ ରାଜ୍ୟରେ କାହିଁକି, ଆମ ଓଡ଼ିଶା ରାଜ୍ୟରେ ବି ଶିକ୍ଷାର ନୀତି ଆମର ସରକାରୀ ସ୍କୁଲରେ ବି ମଧ୍ୟ ଛାତ୍ରମାନେ ପଢ଼ିବା ପାଇଁ ଆଗ୍ରହୀ ହେବେ।
ବର୍ତ୍ତମାନ ପ୍ରତିବାଦ ଜୋରଦାର ବଢ଼ିବାରେ ଲାଗିଛି ଏବଂ ଆଜି କଂଗ୍ରେସ ପକ୍ଷରୁ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା। ସେମାନଙ୍କର ଦାବି ରହିଛି ଯେ ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତି ରହିଛି ତାହାକୁ ପ୍ରତ୍ୟାହାର କରାଯାଉ। ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେଉଁ ରହିଛି ତାହା କ'ଣ, ଏହାର ଫଳାଫଳ କ'ଣ ହେଉଛି, ଯେଉଁ ପ୍ରତିବାଦ ଗୁଡ଼ିକ ଚାଲିଛି ଏହାର ଫଳାଫଳ କ'ଣ ହେଉଛି, ରାଜ୍ୟ ସରକାର ଆଗକୁ ନିଷ୍ପତ୍ତି ଏହିପରି ଭାବରେ ଏହି ନିଷ୍ପତ୍ତି ରହିବ ସ୍କୁଲ ବନ୍ଦକୁ ନେଇ କିମ୍ବା କିଛି ପରିବର୍ତ୍ତନ ହେବ, ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୁଁ ଶୁଭସ୍ମିତା, ABS news.